ରିଆଡମିସନ୍ ଫି ବୃଦ୍ଧିକୁ ନେଇ ଭଦ୍ରକରେ ଛାତ୍ରଛାତ୍ରୀ ରାସ୍ତା ରୋକ କରିଥିବା ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲା Indira Gandhi Memorial Science and Technology ମହାବିଦ୍ୟାଳୟରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଛାତ୍ରଛାତ୍ରୀମାନେ ବର୍ଦ୍ଧିତ ରିଆଡମିସନ୍ ଫିକୁ କେନ୍ଦ୍ର କରି କଲେଜ ସମ୍ମୁଖ ରାଜରାସ୍ତାକୁ ଆସି ଧାରଣା ଦେଇଛନ୍ତି। ଆଜି କଲେଜ ପରିସରରେ ଆଡମିସନ୍ ଚାଲିଥିଲା ବେଳେ ବର୍ଦ୍ଧିତ ଆଡମିସନ୍ ଫିକୁ ବିରୋଧ କରିଥିଲେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ ରାଜରାସ୍ତା ଅବରୋଧ ଦ୍ୱାରା ଦୁଇ ପାର୍ଶ୍ୱରେ ପରିବହନ ଚଳାଚଳରେ ବାଧାପ୍ରାପ୍ତ ହୋଇଥିବା ଦେଖିବାକୁ ମିଳିଥିଲା। ପରେ ଖବର ପାଇ ଧୂଷୁରୀ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରିବାରୁ ବିରୋଧ ପ୍ରଦର୍ଶନକୁ ପ୍ରତ୍ୟାହୃତ କରାଯାଇଥିବା ଦେଖିବାକୁ ମିଳିଥିଲା। ଭଦ୍ରକ ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।